ଯେତେବେଳେ ଦେଖିବ ମୁହଁ ଉଠେଇ ଚାଲି ଆସୁଛନ୍ତି। ତମେ ତ ଏକୁଟିଆ ବାହା ହେଇଛ, ଆଉ ଆମେମାନେ କ'ଣ ବାହା ହେଇଛୁ? ସବୁବେଳେ ତ ଝଗଡ଼ା, ମାସ ନାହିଁ ବର୍ଷ ନାହିଁ, ସବୁଦିନ ଝଗଡ଼ା। କେତେବେଳେ ତମର ଭଲ ଯେ? ନିଶ୍ଚିନ୍ତ ତମେ ହିଁ କିଛି କହିଥିବ। ଗୋଟେ ହାତରେ କେବେ ତାଳି ବାଜିଲାଣି ନା ବାଜିବ? ମାରେ, ତୁ ତୋ ଭାଉଜ କଥା କିଛି ଖରାପ ଭାବିବୁନୁ। ତୁ ତ ଜାଣିଛୁ ତୋ ଭାଉଜ କୋଉ ଭଳିଆ। ତୁ ତ କେତେବେଳେ ବି ତୋ ମନ କଥା ମୋତେ କିଛି କହିବୁନି। ଯେତେବେଳେ ତ ପଚାରିବି ସେତେବେଳେ କହିବୁ ନାଇଁ ମୋର କିଛି ନାହିଁ, ସବୁ ଭଲ। ହଁ ମା, ମୋ ଶାଶୁଘରେ ସମସ୍ତେ ଭଲ। କେବଳ ଇଏ ଟିକେ ରାଗିଗଲେ ଟିକେ ମରାମରି କରନ୍ତି, ନହେଲେ ମୋ ଶାଶୁଘରେ ସମସ୍ତେ ଭଲ। ଆଉ ଯଦି ଭଲ, ତାହେଲେ ତୋ ସାଙ୍ଗରେ ଏମିତି କ'ଣ ପାଇଁ ହେଉଛି କହୁନୁ ସେ କଥା ମୋତେ ଖୋଲିକି। ଦେଖରେ ମା, ଶାଶୁ ଘରେ ଯଦି ଶାଶୁ ଶ୍ୱଶୁର ଦିଅର ଦେଢ଼ଶୁର ଯଦି ଭଲ ହେବେ ନା, କିଛି ଲାଭ ନାହିଁ। ଯଦି ସ୍ୱାମୀ ଅମଣିଷ ହେଲା ନା, ଜୀବନ ନର୍କ ହେଇଯିବ। ଆଉ ମାରେ, ଯଦି ସ୍ୱାମୀ ଭଲ ଥିବ ନା, ସେ ଘର ସ୍ୱର୍ଗ ପାଲଟିଯିବ। ଦେଖରେ ମା, ଯଦି ତୋତେ କେବେ ଲାଗିବ ତୁ ଆଉ ପାରିବୁନି ବୋଲି, ସିଧା ତୁ ମୋ ପାଖକୁ ପଳେଇ ଆସିବୁ। ମୁଁ ତୋତେ ସାରା ଜୀବନ ପୋଷିବି। କେବେ ଭୁଲ ନିଷ୍ପତ୍ତି ନେଇ ଭୁଲ କାମ କରିବୁନି, ଏଇଟା ସବୁବେଳେ ପାଇଁ ମନେ ରଖିଥିବୁ। ମନେ ରଖିଥିବୁ, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ବାପା ମାଆଙ୍କର ଏଇ ପଦିଏ କଥା ପୁଣି ଥରେ ଝିଅକୁ ବଞ୍ଚିବାକୁ ସାହସ ଦେଇଥାଏ।